ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ ମଧ୍ୟ କରାଯାଉଛି। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ନେତୃତ୍ୱରେ କାରକେଡ୍ ରିହର୍ସାଲ କରାଯାଉଛି। ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବ କାରକେଡ୍ ଏବଂ ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ବିମାନ ବନ୍ଦରରୁ ରାଜଭବନ ପହଞ୍ଚିବା ପରେ ବିଧାନସଭା ଅଭିମୁଖେ ବାହାରିବ କାରକେଡ୍ ଏବଂ ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଯାଞ୍ଚ କରିଥିଲେ। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବ କାରକେଡ୍ ଏବଂ ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, ତେଣୁ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କାଲି ଭୁବନେଶ୍ୱର ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଧିକ ଆଲୋଚନା କରିବା, ସହଯୋଗୀ ଦୁଷ୍ମନ୍ତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି ଆସିବେ, କିନ୍ତୁ ବର୍ତ୍ତମାନର ଚିତ୍ର କ'ଣ ରହିଛି? କାରକେଡ୍ ରିହର୍ସାଲ ଆରମ୍ଭ ହେଲାଣି।
ଦେଖନ୍ତୁ ତପ, ଆପଣ ଜାଣିପାରୁଥିବେ ମୁଁ ସେ ଦୃଶ୍ୟ ଦେଖାଉଛି। ଏୟାରପୋର୍ଟରୁ ବର୍ତ୍ତମାନ କାରକେଡ୍ ବାହାରି ଆସିଛି ସିଧାସଳଖ ଲାଇଭ୍ ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖନ୍ତୁ। କାରକେଡ୍ର ବର୍ତ୍ତମାନ ପ୍ରଥମ ଗାଡ଼ି ଆଗକୁ ଆଗକୁ ମାଡ଼ି ଆସୁଛି ଏବଂ ଆସନ୍ତାକାଲି ଯେଉଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ, ତାଙ୍କର ବହୁ ପ୍ରତୀକ୍ଷିତ ଓଡ଼ିଶା ଗସ୍ତରେ ଆସିବେ। ବର୍ତ୍ତମାନ ସିଧାସଳଖ ଏୟାରପୋର୍ଟ ଛକ କ୍ରସ୍ କରିଛି କାରକେଡ୍। ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ବର୍ତ୍ତମାନ ଏୟାରପୋର୍ଟ ଛକ ଯେଉଁ ରହିଛି ତା କ୍ରସ୍ କରୁଛି ଏବଂ ସିଧାସଳଖ ଏଜି ଛକ ଦେଇ ଏ କାରକେଡ୍ଟି ବର୍ତ୍ତମାନ ଗଭର୍ଣ୍ଣର ହାଉସ୍ ଯିବ ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ଆପଣ ଜାଣିଥିବେ ସେଠୁ ବିଧାନସଭା ଯିବ। ସେ ଦୃଶ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି। ଅର୍ଥାତ୍ ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ବହୁ ପ୍ରତୀକ୍ଷିତ ଓଡ଼ିଶା ଗସ୍ତ ରହିଛି, ତା ପୂର୍ବରୁ କମିଶନ ପୋଲିସ ପକ୍ଷରୁ ଯେଉଁ କାରକେଡ୍ ରିହର୍ସାଲ ଥିଲା, ଆମେ ସିଧାସଳଖ ତାର ଦୃଶ୍ୟ ଦେଖାଉଛୁ ଏୟାରପୋର୍ଟ ଛକ ନିକଟରୁ ଏବଂ
ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ଆସୁଛନ୍ତି ଏବଂ ସେଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଇଏ କାରକେଡ୍ ରିହର୍ସାଲ କରାଯାଉଛି। ରାଜଭବନ ଅଭିମୁଖେ ବର୍ତ୍ତମାନ ସମୟରେ କାରକେଡ୍ ଯାଉଛି ଏବଂ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେହେତୁ ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ବିଧାନସଭାରେ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି, ତେଣୁ ଆସନ୍ତାକାଲି ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବେ ତା ପୂର୍ବରୁ ଇଏ କାରକେଡ୍ ରିହର୍ସାଲର ଚିତ୍ର ମଧ୍ୟ ଦେଖୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିଛି କାରକେଡ୍ ଏବଂ ସିଧାସଳଖ ରାଜଭବନ ଅଭିମୁଖେ କାରକେଡ୍ ଯାଉଥିବାର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବା ପରେ ଏବଂ ବିଧାନସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଗୃହରେ ବିଧାୟକଙ୍କୁ ଗୁରୁମନ୍ତ୍ର ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତା ପୂର୍ବର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବ୍ଲୁ ବୁକ୍ ଅନୁସାରେ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିଧାସଳଖ ଯିବା ଦୀପକ ପାଖକୁ। ଦୀପକ, ବର୍ତ୍ତମାନର ଚିତ୍ର କ'ଣ ରହିଛି? କାରକେଡ୍ ରିହର୍ସାଲ ଆରମ୍ଭ ହେଲାଣି।
ନିଶ୍ଚିତ ଭାବରେ କାର୍କେଟର ରିହର୍ସାଲ ଆରମ୍ଭ ହୋଇସାରିଛି। ଭୁବନେଶ୍ୱର ବିମାନ ବନ୍ଦରରୁ କାର୍କେଟ ବାହାରି ସାରିଛି। ବିମାନ ବନ୍ଦରରୁ କାର୍କେଟ ସିଧାସଳଖ ଏଜି ଛକ ଦେଇ ରାଜଭବନ ଅଭିମୁଖେ କାର୍କେଟ ଯାଉଛି। ଆଉ କାର୍କେଟର ନେତୃତ୍ୱ ନେଉଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ପୁରା କଡ଼ା ସୁରକ୍ଷା ବଳୟ ଭିତରେ କାର୍କେଟର ରିହର୍ସାଲ ଚାଲିଛି। ଯେଉଁ ସମୟରେ କାର୍କେଟ ପ୍ରଥମେ ପହଞ୍ଚିବ ରାଜଭବନରେ, ରାଜଭବନରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ପରେ ସିଧାସଳଖ ରାଜଭବନରୁ କାର୍କେଟ ଆସିବ ବିଧାନସଭା ଆଗକୁ। ଆଉ ବିଧାନସଭାର 3 ନମ୍ବର ଗେଟ୍ରେ କାର୍କେଟ ଯେତେବେଳେ ଏଣ୍ଟ୍ରି କରିବ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି, ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆମେ ଦର୍ଶକମାନଙ୍କୁ ପୁରା ଚିତ୍ର ଦେଖେଇବା ଯେ କିଭଳି ଭାବରେ ବ୍ୟବସ୍ଥା ରହିଛି। ବିଶେଷ କରି ଯଦି କହିବା ଯେ ବିଧାନସଭା ସମ୍ମୁଖକୁ ଯେତେବେଳେ କାର୍କେଟ ଆସିବ, ତା ପୂର୍ବରୁ, ଅର୍ଥାତ୍ କାର୍କେଟ ଆସିବା ପୂର୍ବରୁ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯିବ। ଯେଭଳି ଭାବରେ କାର୍କେଟ ଯିବା ଆସିବା ସମୟରେ କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଯେଉଁ ସମୟରେ କାର୍କେଟ ବିମାନ ବନ୍ଦରରୁ ବାହାରିଲା, ସେହି ସମୟରେ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଗଲା। ଯେହେତୁ ଆସନ୍ତାକାଲି ରାଷ୍ଟ୍ରପତି ଠିକ୍ ଏହି ସମୟରେ ଭୁବନେଶ୍ୱରରେ ପହଞ୍ଚିବେ, ତେଣୁ ସମାନ ସମୟ ଅନୁସାରେ ଏଠି ମଧ୍ୟ କାର୍କେଟର ରିହର୍ସାଲ କରିଛି ଓଡ଼ିଶା ପୋଲିସ। ତେଣୁ ବିମାନ ବନ୍ଦରରୁ କାର୍କେଟ ବାହାରିବା ପରେ ସିଧାସଳଖ ଏଜି ଛକ ଦେଇ ରାଜଭବନ ଅଭିମୁଖେ ବାହାରିଛି କାର୍କେଟ। କାର୍କେଟ ସେଠି ପହଞ୍ଚିବା ପରେ କିଛି ସମୟ ପାଇଁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭାକୁ ଆସିବ କାର୍କେଟ।
ଯାଇଛି ବୋଲି ମଧ୍ୟ ଯାହା କୁହାଯାଉଛି।
ଆଉ ରାସ୍ତାରେ ଯେଉଁ ସବୁ ଗାଡ଼ି ଗୁଡ଼ିକ ଛିଡ଼ା ହୋଇଛି, ସେ ସବୁ ଗାଡ଼ି ଗୁଡ଼ିକୁ ମଧ୍ୟ ଏବେ ପୋଲିସ ସେଠୁ ବାହାର କରିବା ପାଇଁ ବିକଳ୍ପ ବ୍ୟବସ୍ଥା କରୁଛି। ଯେଉଁ ସବୁ ଗାଡ଼ି ଗୁଡ଼ିକର ଡ୍ରାଇଭର ନାହିଁ, ସେସବୁ ଗାଡ଼ି ଗୁଡ଼ିକୁ କିଭଳି ଭାବରେ ରାସ୍ତାରୁ କ୍ଲିୟର କରାଯିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଆମେ ଗୋଟିଏ ଭିଜୁଆଲ ଦେଖାଉଛେ, ଏ ଭିଜୁଆଲ ହେଉଛି ବିଧାନସଭା ସମ୍ମୁଖର ଚିତ୍ର ଯେ କିଭଳି ଭାବରେ ଗୋଟିଏ ଅଟୋ ଗାଡ଼ି ରାସ୍ତା ଉପରେ ଛିଡ଼ା ହୋଇଛି ଏବଂ ସେଇ ଅଟୋକୁ ସାଇଡ୍ କରିବା ପାଇଁ ଅର୍ଥାତ୍ ରାସ୍ତାରୁ ହଟାଇବା ପାଇଁ ପୁରା ପୋଲିସ ଡିପାର୍ଟମେଣ୍ଟ ଲାଗି ପଡ଼ିଛନ୍ତି। ଅର୍ଥାତ୍ ଅଟୋର ଡ୍ରାଇଭର ବୋଧହୁଏ ଅଟୋରେ ନାହାନ୍ତି, ଯେଉଁଥିପାଇଁ ପୁରା ପୋଲିସର ଯେଉଁମାନେ ଅଛନ୍ତି, କର୍ମଚାରୀ ଅଛନ୍ତି, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନେ ଅଟୋକୁ ରାସ୍ତାରୁ ସାଇଡ୍ କରୁଛନ୍ତି। ଯେହେତୁ କାର୍କେଟ୍ ଆସିବ, କାର୍କେଟ୍ ଅନୁସାରେ ରାଷ୍ଟ୍ରପତି କାର୍କେଟ୍ ବ୍ଲୁ ବୁକ୍ ଅନୁସାରେ ରହୁଛି, ତେଣୁ ରାସ୍ତାରେ କିଭଳି ଭାବରେ କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ କିମ୍ବା ରାସ୍ତା କ୍ଲିୟର କରାଯିବ ତାକୁ ଆଧାର କରି ଏଭଳି ଭାବରେ ପୋଲିସ ଆକ୍ସନ୍ ନେଉଛି। ତେଣୁ ଯେଉଁ ଗାଡ଼ି ରହିଛି କିମ୍ବା ଯେଉଁ ଅଟୋ ରହିଛି, ସେ ଅଟୋର ଡ୍ରାଇଭର ନାହାନ୍ତି, ତେଣୁ କାର୍କେଟ୍ ଆସିବା ପୂର୍ବରୁ କିଭଳି ଭାବରେ ଅଟୋକୁ ତାକୁ ବାହାର କରାଯିବ, ରାସ୍ତା କ୍ଲିୟର କରାଯିବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଅର୍ଥାତ୍ ଆମେ ପୁରା ଯେଉଁ ଚିତ୍ର ଦେଖାଉଛେ, ଯେଉଁ ସମୟରେ କାର୍କେଟ୍ ଆସିବ ସେ ସମୟରେ ସମ୍ପୂର୍ଣ୍ଣ ରାସ୍ତା ସିଲ୍ ରହିବ, ଅର୍ଥାତ୍ ରାଜଭବନ ଠାରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ସିଲ୍ ରହିବ, ରାସ୍ତାରେ କୌଣସି ଯାନବାହନ ଚଳାଚଳ ବନ୍ଦ ରହିବ।
ଦ୍ରୌପଦୀ ମୁର୍ମୁ ମହାମହିମ
ଆଉ ଏ ସମୟରେ ଯେଉଁ ସବୁ ଗାଡ଼ି ଗୁଡ଼ିକ ରାସ୍ତାରେ ଛିଡ଼ା ହେଉଛି, ସେ ସବୁ ଗାଡ଼ି ଗୁଡ଼ିକୁ କିଭଳି ଭାବରେ ହଟାଯିବ ତାର ବ୍ୟବସ୍ଥା ମଧ୍ୟ କରୁଛି କମିଶନର ପୋଲିସ।
ଯେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ ଇଏ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, କାରକେଡ୍ ରିହର୍ସାଲ ମଧ୍ୟ କରାଯାଉଛି, ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଏବଂ ରାସ୍ତାରେ ଯେଉଁ ସବୁ ଗାଡ଼ିଗୁଡ଼ିକ ରହିଛି ତାକୁ କେମିତି ହଟାଯିବ ତାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ରାଜଭବନ ଚିତ୍ର ମଧ୍ୟ ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଯେ କାରକେଡ୍ ରିହର୍ସାଲ ଇଏ ହେଉଛି ଚିତ୍ର। ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି ତେଣୁ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତା ପୂର୍ବରୁ ଆଜିର ଚିତ୍ର ଆପଣ ଦେଖୁଛନ୍ତି, କାରକେଡ୍ ରିହର୍ସାଲ କରାଯାଇଛି, କେମିତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁରକ୍ଷିତ ଭାବେ ରାଜଭବନରେ ପହଞ୍ଚି ପାରିବେ ଏବଂ ଟ୍ରାଫିକ୍ ସମସ୍ୟା କେମିତି ନ ଉପୁଜିବ ତାପରେ ମଧ୍ୟ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦେଇଛି ଏବଂ ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ଯେଉଁ କାରକେଡ୍ ରିହର୍ସାଲ କରାଯାଉଛି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଆସନ୍ତାକାଲି ବିଧାନସଭାରେ ମଧ୍ୟ ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଅନେକ ସ୍ମୃତି, ଯେଉଁ ସବୁ ସ୍ମୃତି ତାଙ୍କ ପୂର୍ବରୁ ଯେଉଁ ସବୁ ବିଧାନସଭାକୁ ସେ ଆସିଥିଲେ ଏବଂ ଯେଉଁ ପ୍ରକୋଷ୍ଠରେ ସେ ରହୁଥିଲେ ସେସବୁ ଚିତ୍ର ମଧ୍ୟ ସେ ଆସନ୍ତାକାଲି ଦେଖିବେ। ତେଣୁ ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେବା ସହିତ ବିଧାନସଭା ଅଧିବେଶନରେ ମଧ୍ୟ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଭୁବନେଶ୍ୱର ଆସିବା ପୂର୍ବରୁ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଇଏ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ବ୍ଲୁ ବୁକ୍ ଅନୁସାରେ କେମିତି ରାଷ୍ଟ୍ରପତି ସୁରକ୍ଷିତ ଭାବେ ରାଜଭବନରେ ପହଞ୍ଚି ପାରିବେ, ଟ୍ରାଫିକ୍ ସମସ୍ୟା କେମିତି ନ ଉପୁଜିବ ଏବଂ ଯେଉଁ ଛକ ଦେଇକି ରାଷ୍ଟ୍ରପତିଙ୍କ କାରକେଡ୍ ଯିବ ସେସବୁ ସ୍ଥାନରେ କେମିତି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, କେମିତି ସୁରକ୍ଷିତ ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ପାରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି କାରକେଡ୍ ରିହର୍ସାଲ କରାଯାଉଛି। ସ୍ୱତନ୍ତ୍ର କାରକେଡ୍ ରିହର୍ସାଲରେ ବ୍ଲୁ ବୁକ୍ ଅନୁସାରେ କୁହାଯାଉଛି ଯେ କମିଶନରେଟ୍ ପୋଲିସ ପକ୍ଷରୁ ଇଏ କାରକେଡ୍ ରିହର୍ସାଲ କରାଯାଉଛି। ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ପହଞ୍ଚିବେ ତେଣୁ ସୁରକ୍ଷିତ ଭାବେ କେମିତି ତାଙ୍କୁ ନିଆଯିବ ସେ ପାଇଁ ଇଏ କାରକେଡ୍ ରିହର୍ସାଲ କରାଯାଉଥିବାର ଚିତ୍ର ଆପଣ ଦେଖୁଛନ୍ତି। କାଲି ବିଧାନସଭାରେ ବିଧାୟକମାନଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁମନ୍ତ୍ର ଦେବେ, ବିଧାୟକଙ୍କ ସହିତ ଆଲୋଚନା କରିବେ ଏବଂ ଶୀତକାଳୀନ ଅଧିବେଶନରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ସ୍ଥାନରେ ଉପସ୍ଥିତ ରହିବେ। ଦୀପକ, ବର୍ତ୍ତମାନର ଚିତ୍ର କ'ଣ ରହିଛି?
ଦେଖନ୍ତୁ, ଆମେ ପୁଣି ଥରେ ଦର୍ଶକମାନଙ୍କୁ ଚିତ୍ର ଦେଖେଇବା ବିଧାନସଭା ସମ୍ମୁଖ ରାସ୍ତାର ଚିତ୍ର। ଯେହେତୁ କାର୍କେଟ୍ ରାଜଭବନରେ ପହଞ୍ଚି ସାରିଛି, ଅଳ୍ପ ସମୟ ପରେ ଏ ଯେଉଁ ଜନଗହଳିପୂର୍ଣ୍ଣ ରାସ୍ତା ରହିଛି ଇଏ ଏଠୁ ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ବନ୍ଦ ରହିବ। ଯେହେତୁ ରାଷ୍ଟ୍ରପତିଙ୍କ କାର୍କେଟ୍ ଆସିବ, ଏ ସମୟରେ ଯେଭଳି ରାସ୍ତାରେ କୌଣସି ଗାଡ଼ି ମଟର ଗଡ଼ିବ ନାହିଁ ତାକୁ ବିଶେଷ କରି ଗୁରୁତ୍ୱ ଦେଉଛି କମିଶନର ପୋଲିସ। ଅର୍ଥାତ୍ ରାଜଭବନ ଠାରୁ ଆରମ୍ଭ କରି ଏହି ଛକରୁ ବିଧାନସଭା ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ସିଲ୍ ରହିବ। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଏ ସମୟରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଅର୍ଥାତ୍ ରାସ୍ତାରେ କାର୍କେଟ୍ ଯିବା ସମୟରେ ଯେଭଳି କୌଣସି ବିଶୃଙ୍ଖଳା ନ ହେବ, ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ହେବ ତାକୁ ବିଶେଷ କରି ଗୁରୁତ୍ୱ ଦେଉଛି କମିଶନର ପୋଲିସ। ସେଥିପାଇଁ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଅଳ୍ପ ସମୟ ମଧ୍ୟରେ କାର୍କେଟ୍ ଏ ରାସ୍ତାରେ ଆସିବ ଏବଂ କାର୍କେଟ୍ ଆସିବା ପୂର୍ବରୁ ରାସ୍ତା କିଭଳି ଭାବରେ କ୍ଲିୟର କରାଯିବ ତାକୁ ବିଶେଷ କରି ଗୁରୁତ୍ୱ ଦେଉଛି କମିଶନର ପୋଲିସ। ଆମେ ଯେଉଁ ଚିତ୍ର ଦେଖାଉଛେ, ଏ ଅଳ୍ପ ସମୟ ମଧ୍ୟରେ ଏ ରାସ୍ତା ସମ୍ପୂର୍ଣ୍ଣ ସିଲ୍ କରାଯିବ। ଆଉ ରାସ୍ତା ସିଲ୍ କଲା ପରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ ତାକୁ ବେଶ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ଆମେ ପୁରା ଭିଜୁଆଲ ଦେଖାଉଛେ, ଇଏ ହେଉଛି ଜନଗହଳିପୂର୍ଣ୍ଣ ସ୍ଥାନ। ଅର୍ଥାତ୍ ଆପଣ ଜାଣିଛନ୍ତି ଏ ସମୟରେ ଏହି ଛକରୁ ବିଧାନସଭା ରାସ୍ତା ଲୋକମାନେ ଯିବା ଆସିବା କରନ୍ତି।
ଯେଉଁ ସମୟରେ କାରକେଡ୍ ଆସିବ, ଅର୍ଥାତ୍ ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ଏ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ। ଏବଂ ଏହାରି ମଧ୍ୟରେ ଆହୁରି ମଧ୍ୟ କିଛି ଷ୍ଟାଫ୍ ଆସିଲେଣି ଏବଂ ଯେଉଁମାନେ ରାଷ୍ଟ୍ରପତିଙ୍କ ଡ୍ୟୁଟିରେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେ ସବୁ ପୋଲିସ ଷ୍ଟାଫ୍ ମାନେ ମଧ୍ୟ ଏବେ ବିଧାନସଭା ସମ୍ମୁଖରେ ପହଞ୍ଚିଲେଣି। ଏବଂ କେଉଁ ଅଧିକାରୀକୁ କେଉଁ ଦାୟିତ୍ୱ ଦିଆଯିବ, କେଉଁ ପୋଲିସ ଅଫିସର କେଉଁଠି ଜଗିବେ, କେଉଁ ଫୋର୍ସ କେଉଁଠି ରହିବେ, ଏ ତମାମ ବିଷୟରେ ଏବେ ଡିଜି ପୁରା ସମୀକ୍ଷା କରିବେ। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ସେଥିପାଇଁ ଯେଉଁ ଅଧିକାରୀମାନେ କିମ୍ବା ଯେଉଁ ପୋଲିସ କର୍ମଚାରୀମାନେ ରାଷ୍ଟ୍ରପତିଙ୍କ ଡ୍ୟୁଟିରେ ମୁତୟନ ରହିବେ, ସେମାନେ ଏବେଠାରୁ ପୁରା ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ ଏବଂ ସମସ୍ତ ବ୍ୟବସ୍ଥାର ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ନଜର ରଖିବେ, ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ହୁଏ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଉଛି ଓଡ଼ିଶା ପୋଲିସ। ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଧୀରେ ଧୀରେ ରାସ୍ତାକୁ କ୍ଲିୟର କରାଯାଉଛି। ମାତ୍ର ଅଳ୍ପ ସମୟ ମଧ୍ୟରେ ହିଁ କାରକେଡ୍ ବିଧାନସଭାରେ ପହଞ୍ଚିବ। ତା ପୂର୍ବରୁ ଯେଉଁମାନେ ସୁରକ୍ଷା କର୍ମୀ ଅଛନ୍ତି, ଯେଉଁମାନେ ଆସନ୍ତାକାଲି ଏ ସ୍ଥାନରେ ସବୁ ମୁତୟନ ରହିବେ, ସେମାନେ ମଧ୍ୟ ଏବେଠାରୁ ପହଞ୍ଚିଗଲେଣି। ଅର୍ଥାତ୍ ଏ ସମୟରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ କିମ୍ବା କୌଣସି ସମସ୍ୟା ନ ହେବ, ସମସ୍ତଙ୍କୁ ଏବେ ଏଠି ବ୍ରିଫିଂ କରାଯିବ। କେଉଁ ଅଧିକାରୀ କିମ୍ବା କେଉଁ କର୍ମଚାରୀମାନେ କେଉଁଠି ମୁତୟନ ରହିବେ, ସେମାନଙ୍କ ପାଇଁ କ'ଣ ଦାୟିତ୍ୱ ରହୁଛି, ଏ ତମାମ ବିଷୟରେ ବରିଷ୍ଠ ପୋଲିସ ଅଧିକାରୀମାନେ ଆଲୋଚନା କରିବେ। ଆସନ୍ତାକାଲି କିଭଳି ଭାବରେ ତାର ଡ୍ୟୁଟି ନିଭାଇବେ, ସବୁକିଛିର ତଦାରଖ କଲା ପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଡିପାର୍ଟମେଣ୍ଟ ସ୍ପଷ୍ଟ କରିବେ କିମ୍ବା ପୋଲିସ ଡିପାର୍ଟମେଣ୍ଟ ସ୍ପଷ୍ଟ କରିବ ଯେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆମେ ଭିଜୁଆଲ ଦେଖାଉଛେ, ଯେଉଁମାନେ ଆସନ୍ତାକାଲି ବିଧାନସଭା ସମ୍ମୁଖରେ ମୁତୟନ ରହିବେ, ଯେଉଁ ପୋଲିସ କର୍ମଚାରୀମାନେ, ସେମାନଙ୍କ ସହିତ ବ୍ରିଫିଂ ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରୁଛି କମିଶନର ପୋଲିସ।
ନିହାତି କମିଶନରେଟ୍ ପୋଲିସ ପକ୍ଷରୁ ଇଏ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି, କଡ଼ାକଡ଼ି କରାଯାଇଛି। ଯେହେତୁ ବର୍ତ୍ତମାନ ସମୟରେ କାରକେଡ୍ ପହଞ୍ଚିଛି, ରାଜଭବନରେ ପହଞ୍ଚିଛି ଏବଂ ଏ ବିଧାନସଭା ସମ୍ମୁଖର ଚିତ୍ର ଆପଣ ଦେଖୁଛନ୍ତି। ବିଧାନସଭା ସମ୍ମୁଖରେ ଯେଉଁ ପୋଲିସ କର୍ମଚାରୀମାନେ ଆସନ୍ତାକାଲି ସେ ସମୟରେ ନିୟୋଜିତ ରହିବେ, ତାଙ୍କୁ ମଧ୍ୟ ପୁରା ପରାମର୍ଶ ଦିଆଯାଉଛି, ଉପଦେଶ ଦିଆଯାଉଛି ଏବଂ ସେମାନେ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ପରେ କାରକେଡ୍ ମଧ୍ୟ ବିଧାନସଭାରେ ପହଞ୍ଚିବ। ତେଣୁ ବିଧାନସଭା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ବିଧାନସଭା ବାହାରେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ଯେଉଁ ପୋଲିସ ଅଧିକାରୀ, ଯେଉଁ ପୋଲିସ କର୍ମଚାରୀମାନେ ରହିଛନ୍ତି, ସେମାନେ କେଉଁ ସ୍ଥାନରେ ମୁତୟନ ରହିବେ, ତାଙ୍କର ଦାୟିତ୍ୱ ରହିବ କ'ଣ, ତାଙ୍କର କାମ କ'ଣ ରହିବ, ତାଙ୍କୁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଇଏ ବର୍ତ୍ତମାନର ଚିତ୍ର ଦେଖୁଛନ୍ତି ଯେ ବିଧାନସଭାରେ ବର୍ତ୍ତମାନ ସମୟରେ ଶାନ୍ତି ଶୃଙ୍ଖଳାର ସହିତ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଉଛି, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଯେହେତୁ କାରକେଡ୍ ବିମାନବନ୍ଦରରୁ ବାହାରି ରାଜଭବନ ପର୍ଯ୍ୟନ୍ତ ଯାଇଛି ଏବଂ ରାଜଭବନରୁ ବର୍ତ୍ତମାନ ସମୟରେ ବିଧାନସଭା ଅଭିମୁଖେ କାରକେଡ୍ ଆସୁଛି, ତେଣୁ ଯେଉଁ ପୋଲିସ କର୍ମଚାରୀମାନେ ରହିଛନ୍ତି ସେମାନଙ୍କର କାର୍ଯ୍ୟ ହେଉଛି ଯେ ଆସନ୍ତାକାଲି କେମିତି ଶାନ୍ତି ଶୃଙ୍ଖଳାର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯିବ। ଦୀପକ, ବର୍ତ୍ତମାନ ସମୟରେ ବୋଧେ ବିଧାନସଭା ଅଭିମୁଖେ କାରକେଡ୍ ଆସୁଛି।
ଅଳ୍ପ ସମୟ ମଧ୍ୟରେ ବାହାରିବ। ପ୍ରଥମେ ରାସ୍ତାକୁ ସିଲ୍ କରାଯିବ। ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଯେ ପର୍ଯ୍ୟନ୍ତ ରାସ୍ତା କ୍ଲିୟର ହୋଇନାହିଁ ସେ ପର୍ଯ୍ୟନ୍ତ କାରକେଟ୍ ଆସିବ ନାହିଁ। ତେଣୁ କମିଶନର ପୋଲିସର ଅଧିକାରୀମାନେ ପ୍ରଥମେ ଚେଷ୍ଟା କରୁଛନ୍ତି ଯେ ରାସ୍ତାକୁ କ୍ଲିୟର କରାଯିବ। ଆମେ ଦେଖେଇଥିଲେ ରାସ୍ତାରେ ଗୋଟିଏ ଅଟୋ ରହିଥିଲା ଏବଂ ସେ ଅଟୋକୁ ହଟାଇବା ପରେ ଯେତେବେଳେ ରାସ୍ତା କ୍ଲିୟର କରାଯିବ, କ୍ଲିୟରାନ୍ସ ଦିଆଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କାରକେଟ୍ ଆଗକୁ ଆସିବ। ଏବଂ ଯାହା ଆମେ ଟ୍ରାଫିକ୍ ଏସିପିଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେଉଁମାନେ ବିଧାନସଭା ସମ୍ମୁଖରେ ମୁତୟନ ଅଛନ୍ତି, ଯେଉଁ ପୋଲିସ ଫୋର୍ସ ମାନେ, ସେମାନେ ଯେତେବେଳେ କ୍ଲିୟରାନ୍ସ ଦେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଫାଷ୍ଟ ପାଇଲଟିଂ ଯିବ। ପାଇଲଟିଂ ଗାଡ଼ିର ଯେତେବେଳେ କ୍ଲିୟରାନ୍ସ ଦେବ, ହୁଏତ ପୁଣି ଥରେ କାରକେଟ୍ ବାହାରିବ ରାଜଭବନରୁ। ଯଦିଓ ରାସ୍ତା ଏ ପର୍ଯ୍ୟନ୍ତ ସିଲ୍ କରାଯାଇ ନାହିଁ, ଯେହେତୁ ବିଧାନସଭା ପଟୁ ଏ ପର୍ଯ୍ୟନ୍ତ ରାସ୍ତାକୁ ନେଇ କୌଣସି କ୍ଲିୟରାନ୍ସ ଦିଆଯାଇ ନାହିଁ। ତେଣୁ ଯେଉଁ ସମୟରେ ଏଠୁ କ୍ଲିୟରାନ୍ସ ଦିଆଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭାରୁ ରାଷ୍ଟ୍ରପତିଙ୍କର କାରକେଟ୍ ବାହାରିବ। ଏବଂ ଯେଉଁ ରିହର୍ସାଲ ଚାଲିଛି, ରିହର୍ସାଲ କିଭଳି ଭାବରେ ଶୃଙ୍ଖଳିତ ହେବ, ଯେଭଳି କୌଣସି ବିଶୃଙ୍ଖଳା ନ ହେବ, ତାକୁ ବିଶେଷ କରି ଗୁରୁତ୍ୱ ଦେଉଛି କମିଶନର ପୋଲିସ। ଆମେ ଭିଜୁଆଲ ଦେଖାଉଥିଲୁ ଅଳ୍ପ ସମୟ ପୂର୍ବରୁ ଯେ ରାସ୍ତା ଉପରେ ଗୋଟିଏ ଅଟୋ ଠିଆ ହୋଇଥିଲା ଏବଂ ସେଇ ଅଟୋକୁ ଏବେ କମିଶନର ପୋଲିସ ପକ୍ଷରୁ ହଟାଯାଉଛି ଏବଂ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ରାସ୍ତା ସମ୍ପୂର୍ଣ୍ଣ ସିଲ୍ କରାଯିବ। ସିଲ୍ କଲା ପରେ ସବୁ ପୋଲିସ ଅଧିକାରୀମାନେ ମଧ୍ୟ, କର୍ମଚାରୀମାନେ ମଧ୍ୟ ରାସ୍ତାକୁ ସୁରକ୍ଷିତ ଭାବରେ ନଜର ରଖିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କାରକେଟ୍ ସାମ୍ନାକୁ ଆସିବ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଅର୍ଥାତ୍ ପୁଣି ଥରେ ଏ ଭିଜୁଆଲ ଦେଖିବାକୁ ଚାହୁଁଛି, ଏ ଯେଉଁ ରାସ୍ତା ଆମେ ଦେଖାଉଛେ, ଏ ରାସ୍ତା ହେଉଛି ଏଜି ଛକରୁ ବିଧାନସଭା ରାସ୍ତା ଏବଂ ଏ ରାସ୍ତାରେ ରାଷ୍ଟ୍ରପତିଙ୍କ କାରକେଟ୍ ଆସିବ। ଅଳ୍ପ ସମୟ ମଧ୍ୟରେ ପୋଲିସ ପକ୍ଷରୁ ଏଠି ରିହର୍ସାଲ କରାଯିବ, ଏ ରାସ୍ତା ସମ୍ପୂର୍ଣ୍ଣ ସିଲ୍ କରାଯିବ। ରାସ୍ତାରେ ଗୋଟିଏ ହେଲେ ବି ଗାଡ଼ି ମଟର ଚାଲିବ ନାହିଁ। ଅର୍ଥାତ୍ ଏହି ସମୟରେ ଯେଉଁ ଗାଡ଼ି ଗୁଡ଼ିକ ରାସ୍ତାରେ ଠିଆ ହେଉଛି ସେ ସବୁକୁ ହଟାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଷ୍ଟ୍ରପତିଙ୍କ କାରକେଟ୍ ରିହର୍ସାଲ ଆରମ୍ଭ ହେବ। ଅର୍ଥାତ୍ ରାଜଭବନରୁ ବିଧାନସଭା ପର୍ଯ୍ୟନ୍ତ କାରକେଡ୍ ଚାଲିବ। ଆସନ୍ତାକାଲି ମଧ୍ୟ ସମାନ ଢଙ୍ଗରେ ରାଜଭବନରୁ ବିଧାନସଭା ପର୍ଯ୍ୟନ୍ତ ରାଷ୍ଟ୍ରପତି ଆସିବେ। ସେହି ସମୟରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଉଛି କମିଶନର ପୋଲିସ। ଆମେ ଯେଉଁ ଭିଜୁଆଲ ଦେଖାଉଛେ ଯେ ରାସ୍ତା ଉପରେ ଯେଉଁ ସବୁ ଗାଡ଼ି ଗୁଡ଼ିକ ଠିଆ ହେଉଛି, ସେ ସବୁ ଗାଡ଼ି ଗୁଡ଼ିକୁ ମଧ୍ୟ ପୋଲିସ ଟୋଚର ସାହାଯ୍ୟରେ ତାକୁ ରାସ୍ତାରୁ ହଟାଉଛି ଏବଂ ରାସ୍ତା କ୍ଲିୟର ହେଲା ପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଷ୍ଟ୍ରପତିଙ୍କର କାରକେଡ୍ ଯେଉଁ ରିହର୍ସାଲ ଚାଲିଛି, ରିହର୍ସାଲ ଆଗକୁ ବଢ଼ିବ, ଅର୍ଥାତ୍ ବିଧାନସଭାକୁ ରାଷ୍ଟ୍ରପତିଙ୍କ କାରକେଡ୍ ଆସିବ। ତା ପୂର୍ବରୁ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ। ଧୀରେ ଧୀରେ ଆମେ ଦେଖୁଛୁ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ରାସ୍ତାକୁ ଆସିଲେଣି। ଯେଭଳି କାରକେଡ୍ ଯିବା ଆସିବା ସମୟରେ କୌଣସି ସମସ୍ୟା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାରକେଡ୍ ରିହର୍ସାଲ ସମୟରେ ଯେଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜେ, ତାକୁ ବିଶେଷ କରି ଗୁରୁତ୍ୱ ଦେଉଛି କମିଶନର ପୋଲିସ। ଯେହେତୁ ପୋଲିସ ଡିଜି ଅଛନ୍ତି, ପୋଲିସ କମିଶନର ଅଛନ୍ତି, ଭୁବନେଶ୍ୱର ଡିସିପି ଅଛନ୍ତି, ତେଣୁ ଏ ସମୟରେ ଯେଭଳି କୌଣସି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି।
ଯେତେବେଳେ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି ଏବଂ ରାଷ୍ଟ୍ରପତିଙ୍କ କାରକେଡ୍ ରିହର୍ସାଲ ଚାଲିଛି, ଆଉ କିଛି ସମୟ ପରେ ବିଧାନସଭା ଅଭିମୁଖେ ମଧ୍ୟ ସେ କାରକେଡ୍ ଆସିବ। ତା ପୂର୍ବରୁ ରାସ୍ତାରେ ଯେଉଁ ଅଟୋ ଛିଡ଼ା ହେଇଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଇଏ ହେଉଛି ଯେତେବେଳେ ବିମାନ ବନ୍ଦରରୁ ରାଜଭବନ ଅଭିମୁଖେ ଯାଉଥିଲା କାରକେଡ୍, ଇଏ ତାର ଚିତ୍ର ଆମେ ଦେଖାଉଛୁ। କିନ୍ତୁ ଆଉ କିଛି ସମୟ ପରେ ବିଧାନସଭା ଅଭିମୁଖେ କାରକେଡ୍ ଆସିବ, ତେଣୁ ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ରାସ୍ତାରେ ଯେଉଁ ଗାଡ଼ିଗୁଡ଼ିକ ଛିଡ଼ା ହେଇଛି, ଡ୍ରାଇଭର ନାହାନ୍ତି, ତେଣୁ ସେ ଗାଡ଼ିଗୁଡ଼ିକ ବାହାରକୁ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ଯାହାର ଚିତ୍ର ମୋତେ ମୋ ସହଯୋଗୀ ଦୀପକ ମଧ୍ୟ ଦେଖାଉଥିଲେ। ତେଣୁ ଆଉ କିଛି ସମୟର ଅପେକ୍ଷା ରହୁଛି, ବିଧାନସଭା ଅଭିମୁଖେ ଯେତେବେଳେ କାରକେଡ୍ ଆସିବ, ତେଣୁ ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କଡ଼ାକଡ଼ି କରାଯାଉଛି। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ବିମାନ ବନ୍ଦରରୁ ସିଧାସଳଖ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜଭବନ ଯିବେ, ରାଜଭବନରୁ ତା ପରବର୍ତ୍ତୀ ସମୟରେ ବିଧାନସଭା ଆସିବେ। ତେଣୁ ଯେଉଁ ଯେଉଁ ରୁଟ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ଆସିବ, ତା ପୂର୍ବରୁ ଏ କାରକେଡ୍ ରିହର୍ସାଲ ମଧ୍ୟ କରାଯାଉଛି। ତେଣୁ ଟ୍ରାଫିକ୍ ସମସ୍ୟା କେମିତି ନ ଉପୁଜିବ ଏବଂ ରାସ୍ତାରେ କିଛି ବିଶୃଙ୍ଖଳା ନ ହେବ କେମିତି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁ ପୋଲିସ କର୍ମଚାରୀମାନେ ରହିଛନ୍ତି, ପୋଲିସ ଅଧିକାରୀମାନେ ରହିଛନ୍ତି, ସେମାନେ କେଉଁ କେଉଁ ଛକରେ ରହିବେ, କେଉଁ କେଉଁ ସ୍ଥାନରେ ରହିବେ, ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦେଶ ଦିଆଯାଇଛି। ଇଏ ଆମେ ଆପଣଙ୍କୁ ଲଗାତାର ଭାବେ ଚିତ୍ର ଦେଖାଉଛୁ ଯେ କମିଶନରେଟ୍ ପୋଲିସ ପକ୍ଷରୁ ଇଏ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେହେତୁ ଆସନ୍ତାକାଲିର ଶୀତକାଳୀନ ଅଧିବେଶନ ମଧ୍ୟ ରହିଛି, ତେଣୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ରହିବା ଏବଂ ବାହାରେ ଯେହେତୁ ଅନେକ ଆନ୍ଦୋଳନ କରିଥାନ୍ତି, ତେଣୁ ସେଥିପାଇଁ ମଧ୍ୟ ଅଧିକ ପୋଲିସ ଫୋର୍ସ କେମିତି ମୁତୟନ କରାଯିବ, କୌଣସି ଏକ ବିଶୃଙ୍ଖଳା କାର୍ଯ୍ୟ କେମିତି ନ ହେବ, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦିଆଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଇଏ ଗସ୍ତ ପାଇଁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେତେବେଳେ ବିମାନ ବନ୍ଦରରୁ ରାଜଭବନ ଅଭିମୁଖେ କାରକେଡ୍ ଯାଉଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏହା ପରବର୍ତ୍ତୀ ସମୟରେ ବିଧାନସଭା ଅଭିମୁଖେ ମଧ୍ୟ କାରକେଡ୍ ଆସିବ, କିନ୍ତୁ ତା ପୂର୍ବରୁ ରାସ୍ତାରେ ଛିଡ଼ା ହୋଇଥିବା ଯାନବାହନ ତାକୁ ସାଇଡ୍ କରାଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସେହିପରି ଆସନ୍ତାକାଲି ଓଡ଼ିଶା ବିଧାନସଭାକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ପାଇଁ ରାଷ୍ଟ୍ର